ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି।
ରାଜ୍ୟରେ ଆସନ୍ତା ଫେବୃଆରୀ 16 ତାରିଖରୁ 5ଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟବ୍ୟାପୀ ଆଚରଣ ବିଧି ଲାଗୁ, ରାଜନୀତି ଚଳଚଞ୍ଚଳ। ରାଜ୍ୟରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତ। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 7071 ଜଣ କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ 111 ଜଣ ଚିହ୍ନଟ। ସାଧାରଣରେ ଜୀବନ ଜୀବିକାକୁ ଗୁରୁତ୍ୱ, ସଟ୍ଡାଉନକୁ ବିରୋଧ। ଦିନକୁ ଦିନ ବିବାଦ ଆଡ଼କୁ ମୁହାଁଉଛି ତପସ୍ୱିନୀ ଓ ଡାକ୍ତର ସୁମିତଙ୍କ ପାରିବାରିକ ମାମଲା। ଡାକ୍ତର ସୁମିତଙ୍କ ତରଫରୁ ହାଇକୋର୍ଟରେ ମାମଲା ରୁଜୁ। ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ ତରଫରୁ ଫାଷ୍ଟ ଗେଟ୍ ନିକଟରୁ ଟ୍ରକ୍ ଭିତରୁ ଅନୁମାନିକ 45 ଲକ୍ଷ ଟଙ୍କା ମୂଲ୍ୟର 500 କେଜି ଗଞ୍ଜେଇ ଜବତ। ବ୍ରହ୍ମପୁର ଖାଉଟି ଅଦାଲତରେ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତା 18 ତାରିଖରେ ହେବ ଭୋଟ ଗ୍ରହଣ ଓ ଫଳାଫଳ ଘୋଷଣା। ଏବଂ ବ୍ରହ୍ମପୁର ମହାନଗରରେ ପ୍ରତିଦିନ ଲାଗି ରହୁଛି ଟ୍ରାଫିକ୍ ସମସ୍ୟା। ଏସ୍ପିଙ୍କ ବାସଭବନ ସମ୍ମୁଖ ରାସ୍ତାରେ ବେଆଇନ ପାର୍କିଂ କରୁଛି ବହୁ ଗାଡ଼ି।
ଏଥର ସମ୍ପୂର୍ଣ୍ଣ ଖବର।
ରାଜ୍ୟରେ ଆସନ୍ତା ଫେବୃଆରୀ 16 ତାରିଖରୁ 5ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି ମଙ୍ଗଳବାରଠାରୁ ରାଜ୍ୟବ୍ୟାପୀ ଆଚରଣ ବିଧି ଲାଗୁ କରାଯାଇଛି। ଫେବୃଆରୀ 16 ତାରିଖ, 18, 20, 22, 24 ତାରିଖରେ ନିର୍ବାଚନ ପାଇଁ ଭୋଟ ଗ୍ରହଣ ସମୟ ରହିଥିବା ବେଳେ ଫେବୃଆରୀ 26, 27, 28 ତାରିଖରେ ଭୋଟ ଗଣତି ସହ ଫଳାଫଳ ଘୋଷଣା କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ପାଢ଼ୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜାନୁଆରୀ 17ରୁ 21 ତାରିଖ ପର୍ଯ୍ୟନ୍ତ ମନୋନୟନ ପତ୍ରଗୁଡ଼ିକର ନିର୍ଗମ ଓ ପ୍ରଦାନ କରାଯିବ। 22 ତାରିଖରେ ମନୋନୟନ ପତ୍ର ଯାଞ୍ଚ ଓ 25 ତାରିଖରେ ପ୍ରାର୍ଥୀତ୍ୱ ପ୍ରତ୍ୟାହାର ପାଇଁ ସମୟ ଧାର୍ଯ୍ୟ କରାଯାଇଛି। 25 ତାରିଖରେ ହିଁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପାଇଁ ମାର୍ଚ୍ଚ 11 ତାରିଖରେ ନାୟବ ସରପଞ୍ଚ, ମାର୍ଚ୍ଚ 12ରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ମାର୍ଚ୍ଚ 13ରେ ଜିଲ୍ଲା ପରିଷଦ ସଭାପତି, ମାର୍ଚ୍ଚ 23ରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଓ ମାର୍ଚ୍ଚ 25ରେ ଜିଲ୍ଲା ପରିଷଦ ଉପସଭାପତି ପଦବୀ ପାଇଁ ନିରପେକ୍ଷ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। କରୋନାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ନିର୍ବାଚନ ପ୍ରଚାର ପାଇଁ ବହୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ଦିନରେ ରାଜ୍ୟରେ ରେକର୍ଡ ସଂଖ୍ୟକ 7071 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସର 707 ଜଣ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରେ 4128 ଏବଂ 2943 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ପୁଣି ଥରେ ଗଞ୍ଜାମ ଜିଲ୍ଲାରୁ 111 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ 2226 ଜଣ, ସୁନ୍ଦରଗଡ଼ରୁ 1447 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ପାଇଁ ପ୍ରତ୍ୟେକ ଜନସାଧାରଣ ମାସ୍କ ପରିଧାନ କରିବା ସହ ହାତକୁ ସାନିଟାଇଜ୍ କରିବା ପାଇଁ କୁହାଯାଇଛି। ଗତବର୍ଷର କରୋନା କେତେ ମାତ୍ରାରେ ଭୟଙ୍କର ଥିଲା ତାହା ଆମ କଳ୍ପନା ବାହାରେ ଥିଲା। ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ପୁଣି କଟକଣା ଜାରି କରିବା ସହ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ଏହା ମଧ୍ୟରେ ସାଧାରଣ ଲୋକଙ୍କଠାରୁ ପ୍ରତିକ୍ରିୟା ନେବା ସମୟରେ ଲୋକେ ନିୟମ ପାଳନ ପାଇଁ ପ୍ରସ୍ତୁତ ଥିବାବେଳେ ସଟ୍ଡାଉନକୁ ବିରୋଧ କରୁଛନ୍ତି। ଲକଡାଉନ ଓ ସଟ୍ଡାଉନ ଦ୍ୱାରା ଜୀବନ ଜୀବିକା ଉପରେ ଯଥେଷ୍ଟ ପ୍ରଭାବ ପଡ଼ିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ଏଥିନେଇ ଦେଖନ୍ତୁ କିଛି ବ୍ରହ୍ମପୁରବାସୀଙ୍କ ପ୍ରତିକ୍ରିୟା।
ହଁ, ନିଷ୍ପତ୍ତି ତ ସରକାରଙ୍କର ସ୍ୱାଗତ ଯୋଗ୍ୟ, ଆଉ ସମସ୍ତ ଜନସାଧାରଣ ବି ତାକୁ ପାଳନ କରିବାଟା ବି ଉଚିତ। ଗୋଟେ ଜାଗାରେ ଗହଳି ନ କରିବା, ଆଉ ହୋଟେଲ ଯାଇକରି ଯେଉଁ ଖାଇବା ପିଇବା, ନୂଆବର୍ଷ ମସ୍ତି କରିବା, ଏସବୁ ଜିନିଷ ଗୁଡ଼ାକ କଟକଣା ହେଇଛି, ବଢ଼ିଆ ହେଇଛି। ଆହୁରି ମଧ୍ୟ କେତେକା କଟକଣା ହେବା ଦରକାର, ଯେଉଁଟାକି ସି ବିଚ୍ରେ ଭିଡ଼ କରୁଛନ୍ତି ବା ଅଲଗା କିଛି ଜାଗାରେ ଲୋକ ଏକାଠି ହେଇକରି ପିକନିକ୍ କରୁଛନ୍ତି ଏ ସମୟରେ, ସେସବୁ ଗୁଡ଼ା ବି କଟକଣା ପରିସରଭୁକ୍ତ ହେବା ଦରକାର। ଆଉ ସରକାରଙ୍କର ଏଇ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ନିଶ୍ଚିତ ବହୁତ ପ୍ରଭାବ ପଡ଼ିବ, ବହୁତ ପ୍ରଭାବ ପଡ଼ିବ। ଆଉ ଏଇଟା ଯଦି ସଟ୍ଡାଉନ୍ କରନ୍ତି ତାହେଲେ ସରକାର, ତାହେଲେ ଜନସାଧାରଣ ହୁଏତ ବିକ୍ଷୋଭ କରିପାରନ୍ତି, ହୁଏତ ଆଉ କିଛି ଅଘଟଣ ହେଇପାରେ। କିନ୍ତୁ ସଟ୍ଡାଉନ୍ କରିବାଟା ମୋ ମତରେ ଠିକ୍ ନୁହଁ। କଟକଣା କରାଯାଉ, କିନ୍ତୁ ସଟ୍ଡାଉନ୍ ନ କରାଯାଉ। ଏ ଦେଖନ୍ତୁ, ରାଜନୀତିରେ ସବୁ ଜିନିଷ କରିହୁଏ ତାଙ୍କର। ସେମାନେ ଅନ୍ୟମାନଙ୍କୁ କହିବେ ତମେ 5 ଜଣରୁ ଅଧିକା ରହିବନି ବା ଭିଡ଼ କରିବନି ବା ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ମାସ୍କ ପିନ୍ଧିବ, ସେସବୁ କରିବେ। କିନ୍ତୁ ରାଜନୀତି ରାଲି ଯେତେବେଳେ ହୁଏ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯାଆନ୍ତି ରାଲିରେ, ବହୁତ ଲୋକଙ୍କ ପାଖରେ ମାସ୍କ ନଥାଏ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତିନି, କିନ୍ତୁ ତାଙ୍କର ସେଇଠି ସବୁ ହୁଏ। କିନ୍ତୁ ଜନସାଧାରଣଙ୍କ ଉପରେ ସେ ଜିନିଷଟା ଇମ୍ପୋଜ୍ କରନ୍ତି ଯେ ଆପଣ କଟକଣାକୁ ମାନନ୍ତୁ, ସେମାନେ ନିଜେ ମାନନ୍ତିନି।
ଆଉ କଟକଣା ଖାଲି ସେତିକି ନୁହଁ, କଟକଣା ବାଦ ମଧ୍ୟ ଆଉ କିଛିଟା ଜିନିଷ ବି ସରକାରଙ୍କୁ ମାନେ ଆଇନ ପରିସରକୁ ଆଣିବାକୁ ପଡ଼ିବ, ଯେଉଁଥିରେ କି ଜନସାଧାରଣଙ୍କର ଆଉ ଟିକେ ଜାଗୃତି ହେବ ଯେ ହଁ, ଏଇ ରୋଗଟା ବିଷୟରେ ଆଉ ଟିକେ ଜାଣିବେ, ଆଉ କିଛି ତା ଉପରେ ଆୱାରନେସ୍ ଆସିବ ବା ଲୋକଙ୍କର ଟିକେ ସେ ଉପରେ ନଲେଜ ବଢ଼ିବ। ସେସବୁ ଜିନିଷ ବି କରିବା ଦରକାର।
ଏ ପିଲାମାନଙ୍କ ପାଇଁ ଟିକେ କପଡ଼ା ପତ୍ର ନେବା ପାଇଁ। କିନ୍ତୁ ଏ ଯେଉଁ କରୋନା ଆଉ ତା ଗତ ବର୍ଷ ତ କରୋନା ହେଇଥିଲା ଏ ସମୟରେ, ତାପରେ ଏବେ ତ ଓମିକ୍ରନ୍ ଆସୁଛି। ହେଲେ ଏଇଟା ପାଇଁ ଲକଡାଉନ୍ ହେରିକା କରିବା କଥା। ଲକଡାଉନ୍, ତାପରେ ଡିଷ୍ଟାନ୍ସ, ମାସ୍କ ଏସବୁ ହେଲେ ଭଲ ହୁଅନ୍ତା, ସେଇଟା ମୁଁ କହୁଛି। ପଡ଼ିବ, ଜୀବିକା ଉପରେ ପଡ଼ିବ, କିନ୍ତୁ ପ୍ରାଣଟା ତ ରକ୍ଷା ହେବ ନା। ଲୋକେ ଜାନ୍ ହେ ତ ଜାହାନ ହେ କୁହନ୍ତି। ତେଣୁକରି ଆମେ ବଞ୍ଚିଥିଲେ ନା ଆଗକୁ ଯାହା ହେଲେ କରିପାରିବା। ଯଦି ବଞ୍ଚି ରହିବାନି ତାହେଲେ ଆମେ କ'ଣ କରିପାରିବା? ତେଣୁକରି ଲକଡାଉନ୍ ହେବାଟା ହିଁ ଦରକାର। ବନ୍ଦ କରାହେଇଛି ଲୋକଙ୍କର ଭଲ ପାଇଁ ହିଁ ବନ୍ଦ କରାହେଇଛି। ତେଣୁକରି ନିର୍ବାଚନଟା ମଧ୍ୟ ଡେରି କରିଥିଲେ ଭଲ ହେଇଥାନ୍ତା। ଏବେ ନ କନୁ ସେଇଟାକୁ ପୋଷ୍ଟପୋନ୍ କରି ଟିକେ ଆଗକୁ ଆହୁରି ହେଇଥିଲେ ଭଲ ହେଇଥାନ୍ତା। ଏବେ ହେବା ଅପେକ୍ଷା ଆଉ ଟିକେ ଡେରିରେ ହେଲେ ଭଲ ହେଇଥାନ୍ତା। ସେଇଟା ମୋର ସଂକ୍ରମଣରୁ ରୋକାଯାଇପାରେ, ମାନେ ଯେଉଁ ଚେନ୍ଟା ଅଛି ସେ ଚେନ୍ଟାକୁ ଆମେ ରୋକିଦେଇ ପାରିବା। ତା ଦ୍ୱାରା ଯେଉଁ ବେଶୀ ଲୋକ ଯେଉଁ ମରିଯାଉଛନ୍ତି ସେଇଟା ଆମେ ସେ ସଂଖ୍ୟାଟାକୁ ଆମେ କମେଇ ପାରିବା।
ଦେଖନ୍ତୁ, ଆଗରୁ ତ ଏଇଟା 2020ରୁ କରୋନା ଯାହା ବଢ଼ିଥିଲା ତାହା ତ ଆମେ ଅଙ୍ଗେ ଲିଭେଇଛୁ, ବୁଝିପାରିଲେ ନା? ଯାହା ଭରଣ ପୋଷଣ ଦୋକାନ ପତ୍ର ପ୍ରତି ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ତଥାପି 2021ରେ ସେଇ ଅବସ୍ଥା। ବର୍ତ୍ତମାନ ହୁ ହୁ ଏଇରେ ବି 2-3 ଦିନ ଭିତରେ ଯାହା ବଢ଼ୁଛି, ଆଗକୁ କ'ଣ ହେବ କ'ଣ ନାହିଁ ସେ ଭିତରେ ବହୁତ ଚିନ୍ତିତ, ବୁଝିପାରିଲେ ନା? ଆଉ ଯାହା ହେବ ତାହା ଜୀବିକାକୁ ଧରିକି ଯାହା କରିବାର ଅଛି କରାହେବ, ଆଉ କ'ଣ କରିବା। ବହୁତ ପ୍ରଭାବ ପଡ଼ିବ। ଯାହାକି 2 ବର୍ଷ ହେଲା ଯାହା ଅଭାବ ଅସୁବିଧାର ସମ୍ମୁଖୀନ ହେଇଛୁ, ତାଠୁ ଆହୁରି ବେଶୀ ବିଶେଷ ଭାବରେ ପ୍ରଭାବ ପଡ଼ିବ। ଦେଖନ୍ତୁ ଆଜ୍ଞା, ପଞ୍ଚସୂତ୍ରୀ ପାଳନ ନିୟମ ହେଉଛି, ପଞ୍ଚସୂତ୍ର ପାଳନ ଯାହା ଆମର କଲେକ୍ଟର କହିଛନ୍ତି ତାହା ପାଳନ କରାହେଉଛି। କରାହେବା ବାଦ ମଧ୍ୟ ଲୋକ ବି କଣ୍ଟ୍ରୋଲ ହେବା ଦରକାର, ଲୋକ ବି ବୁଝିବା ଦରକାର, ବୁଝିପାରିଲେ ନା? ଆଉ ଆମେ ଯାହା ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ରଖିକି ଯାହା ଦେଉଛୁ, କେତେ ଲୋକ ମାନୁଛନ୍ତି, କେତେ ଲୋକ ବି ମାନୁନାହାନ୍ତି, ବୁଝିପାରିଲେ ନା?
ପୁଣି ଥରେ କରିବା ଉଚିତ ନାହିଁ। ଗାଇଡ଼ଲାଇନଟା ଠିକ୍ ଅଛି। ବର୍ତ୍ତମାନ ଯେତିକି ଯେଉଁ ନାଇଟ୍ କର୍ଫ୍ୟୁ ହେଉଛି ଠିକ୍ ଅଛି। ବର୍ତ୍ତମାନ ତ ଆମେ ଜୀବିକା ହରାଇବା ବସିଛୁ ନା, 2 ବର୍ଷ ହେଲାଣି ଯେଉଁ ହଇରାଣ ହେଉଛୁ, ହନ୍ତସନ୍ତ ହେଉଛୁ। ତା ବି ଗାଇଡ଼ଲାଇନ୍ ଠିକ୍ ଅଛି, ଯେଉଁ ରାତି 9ଟାରୁ ସକାଳ 6ଟା ଯାଏଁ ସେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଠିକ୍ ଅଛି। ଆଉ ବାରଣ କଲେ କିଛି ନାହିଁ ଯେ ଆମେ ଜୀବିକା ପୁରା ହରେଇ ବସିବୁ। 2 ବର୍ଷ ହେଲା ପୁରା ହରେଇ ବସୁଛୁ, ଆଉ କିଛି ଇଏ ହେଇପାରିବନି। ଆବଶ୍ୟକତା କିଛି ସେଇ ନାହିଁ। ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ମାନୁଛୁ, ଜୀବିକା ହିସାବରେ ଆମେ ଇଏ ବର୍ତ୍ତମାନ ବି ପାଳନ କରୁଛୁ। ବର୍ତ୍ତମାନ ବି କିଛି ଇଏ ନାହିଁ ଯେ ଯେମିତି କରୁଛନ୍ତି ସରକାର ନିୟମ ଆମେ ସ୍ୱାଗତ ଯୋଗ୍ୟ, ମାନେ ପୁରା ସଟଡାଉନ୍ ଲକଡାଉନ୍ ହେବାଟା ସେଇଟା ଉଚିତ ହେବନି। ଆମେ ଯିବେ ଯିବା ହରେଇ ବସିବୁ, ସେଠି ସରକାରଙ୍କୁ ଗୋଟେ ଅନୁରୋଧ।
ତପସ୍ୱିନୀ ଓ ଡାକ୍ତର ସୁମିତଙ୍କ ପାରିବାରିକ ମାମଲା ଦିନକୁ ଦିନ ବିବାଦ ଆଡ଼କୁ ମୁହାଁଉଛି। ଏସ୍ଡିଜେଏମ୍ କୋର୍ଟ ତରଫରୁ ତପସ୍ୱିନୀ ତାଙ୍କ ସ୍ୱାମୀଙ୍କ ଘରେ ରହିବା ସହ ଡାକ୍ତର ସୁମିତ ତାଙ୍କୁ ମାସିକ 17,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ କ୍ରମେ ତପସ୍ୱିନୀ ଏବେ ଡାକ୍ତର ସୁମିତଙ୍କ ଘରେ ରହୁଥିଲେ ମଧ୍ୟ ତାଙ୍କୁ ମାସିକ ଅର୍ଥ ଏଯାବତ୍ ପ୍ରଦାନ କରାଯାଇନଥିବା ତାଙ୍କ ଓକିଲ ପ୍ରଦୀପ ବେହେରା ସୂଚନା ଦେଇଛନ୍ତି। ତେଣୁ ଡାକ୍ତର ସୁମିତଙ୍କ ନାମରେ କୋର୍ଟ ଅବମାନନା ନେଇ ପୁଣି ଥରେ ମାମଲା ରୁଜୁ କରାଯାଇଛି। ଏପଟେ ତପସ୍ୱିନୀ ନିଜ ସ୍ୱାମୀଙ୍କ ଘରେ ରହିବା ଠାରୁ ବିଳମ୍ବିତ ରାତ୍ରିରେ ତାଙ୍କ ଶ୍ୱଶୁର କେଉଁଆଡ଼େ ଚାଲିଯାଇଥିବା ବେଳେ ଡାକ୍ତର ସୁମିତ ମଧ୍ୟ ଦୀର୍ଘ ଦିନ ଧରି କେଉଁଆଡ଼େ ଚାଲିଯାଇଛନ୍ତି। ତପସ୍ୱିନୀଙ୍କ ରାୟକୁ ନେଇ ଡକ୍ଟର ସୁମିତଙ୍କ ତରଫରୁ ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ତେଣୁ ଏପରି ପାରିବାରିକ ବିବାଦର ସମାଧାନ ହେବ କି ନାହିଁ ତାହା ସମୟ ହିଁ କହିବ। ଏପଟେ ସବୁକିଛି କୋର୍ଟର ରାୟ ଉପରେ ନିର୍ଭର କରୁଛି।
ଆଜି ତପସ୍ୱିନୀଙ୍କ ନିକଟକୁ ଯାଇଥିଲି। ଯେହେତୁ ଡକ୍ଟର ସୁମିତ 17,000 ଟଙ୍କା 10 ତାରିଖ ଥିଲା ପଇଠ କରିବା ପାଇଁ ଜିଲ୍ଲା ଜଜଙ୍କ ରାୟ ପ୍ରକାରେ, କିନ୍ତୁ ସେ ପଇଠ ନ କରିବା ଯୋଗୁଁ ଆଜି ତା ବିରୁଦ୍ଧରେ ସେକ୍ସନ୍ 28 of PWDV Act ଏବଂ 125(3) CrPC ପ୍ରକାରେ ଆଜି ଆମେ ମାନ୍ୟବର ଏସଡିଜେଏମ୍ଙ୍କ କୋର୍ଟର ଦ୍ୱାରସ୍ଥ ହୋଇଛୁ ଏବଂ ସେଥିରେ ଆମେ ସମନ ଏବଂ ବିଡବ୍ଲ୍ୟୁ ପାଇଁ ପ୍ରେୟର କରୁଛୁ। କାରଣ ଆଜି ଆମେ ଡକ୍ଟର ସୁମିତ ଦୀର୍ଘ ଦିନର ଅନ୍ତର୍ଧ୍ୟାନ ପରେ ଆଜି ଆମେ ଗଣମାଧ୍ୟମ ଜରିଆରେ ଡକ୍ଟର ସୁମିତକୁ ଦେଖିବାକୁ ପାଇଲୁ। ତାହା ଦେଖି ତପସ୍ୱିନୀ ଅତ୍ୟନ୍ତ ଖୁସି ହୋଇଯାଇଛି, କାରଣ ତ ଡକ୍ଟର ସୁମିତ ଟିକେ ହେଲ୍ଥି ହେଇଯାଇଛନ୍ତି ଏବଂ ଭଲ ଦିଶୁଛନ୍ତି। ତାହା ଦେଖି ବହୁତ ଖୁସି ଲାଗିଲା ଏବଂ ତପସ୍ୱିନୀ ଆଶାୟୀ ଆଗକୁ କିପରି ସେମାନଙ୍କର ବିବାହ ବୈବାହିକ ଜୀବନ କିପରି ଏକତ୍ରିତ ହେବ ଏବଂ ସୁଦୃଢ଼ ହେବ। ଆଜି ସେ ତପସ୍ୱିନୀ ଅତ୍ୟନ୍ତ ଖୁସି ଅଛନ୍ତି, କାରଣ ଡକ୍ଟର ସୁମିତ ଯେଉଁ ଦେହ ଖରାପ ଥିଲା ପ୍ରକୃତ କିଛି ନାହିଁ, ଏକଦମ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି।
ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ ତରଫରୁ ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟରୁ ଏକ ଟ୍ରକ୍ ଭିତରୁ 500 କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଅନୁମାନିକ ମୂଲ୍ୟ ପ୍ରାୟ 45 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗଜପତିରୁ ବିହାରକୁ ଏପରି ଏକ ଟ୍ରକ୍ ଯୋଗେ ଗଞ୍ଜେଇ ଚାଲାଣ କରାଯାଉଥିଲା। ନେହେରୁନଗରସ୍ଥିତ ଖାଉଟି ଅଦାଲତରେ ମଙ୍ଗଳବାର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ସଭାପତି ଏବଂ ସମ୍ପାଦକ ପଦବୀ ପାଇଁ ବହୁ ପ୍ରାର୍ଥୀ ରହିଥିବା ଯୋଗୁଁ ବିଳମ୍ବ କାରଣରୁ ଆସନ୍ତା 18 ତାରିଖରେ ଏହି ନିର୍ବାଚନ ହେବ ବୋଲି ନିର୍ବାଚନ ଅଧିକାରୀ ପ୍ରଦୀପ ପଣ୍ଡା ସୂଚନା ଦେଇଛନ୍ତି। ତେବେ କେବଳ କୋଷାଧ୍ୟକ୍ଷ ଭାବେ ଆଇନଜୀବୀ ମିହିର ପ୍ରସାଦ ସୁଆର ଅପ୍ରତିଦ୍ୱନ୍ଦ୍ୱୀ ଭାବେ ମନୋନୀତ ହୋଇଛନ୍ତି। 18 ତାରିଖ ଅପରାହ୍ନ 3ଟାରୁ 5ଟା ଯାଏଁ ଭୋଟ ହେବାକୁ ଥିବାବେଳେ ସର୍ବମୋଟ 150 ଜଣ ଏହି ନିର୍ବାଚନରେ ଅଂଶଗ୍ରହଣ କରିବେ ବୋଲି ନିର୍ବାଚନ ଅଧିକାରୀ ପଣ୍ଡା କହିବା ସହ ଭୋଟଦାନ ପରେ ଫଳାଫଳ ଘୋଷଣା କରାଯିବ ବୋଲି କୁହାଯାଇଛି। ବ୍ରହ୍ମପୁର ମହାନଗରରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ଲାଗି ରହୁଥିବା ବେଳେ ବିଭିନ୍ନ ସ୍ଥାନରେ 3 ଚକିଆ ଓ 4 ଚକିଆ ଯାନଗୁଡ଼ିକ ବେଆଇନ ପାର୍କିଂ କରୁଥିବା ପରିଲକ୍ଷିତ ହୋଇଛି। ଏସ୍ପିଙ୍କ ବାସଭବନ ସମ୍ମୁଖ ରାସ୍ତାରେ ଏପରି ପ୍ରତିଦିନ ବହୁ ଗାଡ଼ି ଚାଳକ ବେଆଇନ ଭାବେ ପାର୍କିଂ କରୁଥିବା ପରିଲକ୍ଷିତ ହୋଇଛି। ଏହି ଅଞ୍ଚଳରେ ବହୁ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ସହ ବହୁ ପ୍ରଶାସନିକ ଅଧିକାରୀଙ୍କ ବାସଭବନ ସହ ମୋଟର ଦୁର୍ଘଟଣା କ୍ଷତିପୂରଣ ଅଦାଲତ ରହିଛି। ତେଣୁ ଏ ଅଞ୍ଚଳରେ ବେଆଇନ ପାର୍କିଂ ହଟାଇବା ଜରୁରୀ ହୋଇପଡ଼ିଛି। କରୋନାକୁ ଦୃଷ୍ଟିରେ ରଖି ଆସନ୍ତା ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଓକିଲ ସଂଘର କୌଣସି ସଦସ୍ୟ କୋର୍ଟ ବିଚାରଣା ବେଳେ ସହଯୋଗ କରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିବା ସଂଘ ସମ୍ପାଦକ ପ୍ରଦୀପ ବେହେରା ସୂଚନା ଦେଇଛନ୍ତି। ତେବେ ଅପିଲ, ରିଭିଜନ ଓ ବେଲ୍ରେ ସହଯୋଗ ରହିବ ବୋଲି ସେ କହିବା ସହ ଏ ସଂକ୍ରାନ୍ତରେ ସଂଘ ପକ୍ଷରୁ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି। ଯଦି କୌଣସି ପିଅନଙ୍କ ମୃତ୍ୟୁ ଘଟେ, ତେବେ ସଂଘ ପକ୍ଷରୁ ଜରୁରୀକାଳୀନ ଅର୍ଥ ବାବଦକୁ ତାଙ୍କ ପରିବାରକୁ 20,000 ଟଙ୍କା ପ୍ରଦାନ କରିବାକୁ ସ୍ଥିର ହୋଇଥିବା ସେ କହିଛନ୍ତି। କରୋନାକୁ ଦୃଷ୍ଟିରେ ରଖି ସଂଘ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯିବା ସହ ସଂଘ ପକ୍ଷରୁ ଜିଲ୍ଲା ଜଜ୍ଙ୍କ ସମେତ ସମସ୍ତ କୋର୍ଟର ଦୃଷ୍ଟି ଆକର୍ଷଣ କରାଯାଇଛି।
ଗତକାଲି ସାଧାରଣ ବୈଠକରେ ସର୍ବସହମତି କ୍ରମେ ନିଷ୍ପତ୍ତି ହେଲା, ଆସନ୍ତା 5 ତାରିଖ ପର୍ଯ୍ୟନ୍ତ କୌଣସି କୋର୍ଟ କାର୍ଯ୍ୟରେ ବିଚାରଣାରେ ଓକିଲମାନେ ଆମେ ସହଯୋଗ କରିବୁ ନାହିଁ। ଏବଂ ତତ୍ସହିତ ଆମେ ମାନ୍ୟବର ଜିଲ୍ଲା ଦୌରାଜଜଙ୍କୁ ଏବେ ବର୍ତ୍ତମାନ ଯାଇ ଦେଇକି ଆସିଲୁ ଯେ ଅପିଲ, ରିଭିଜନ, ବେଇଲ୍ ଏବଂ ଫାଇଲିଂରେ କୌଣସି ଆମର ଆପତ୍ତି ଅଭିଯୋଗ ରହିବ ନାହିଁ। ଯଦି କୌଣସି ଓକିଲ ସହମତି କରନ୍ତି, ସେ କାର୍ଯ୍ୟରେ ସହଯୋଗ ହେବ, ଆଉ କୌଣସି ଷ୍ଟେପ୍ସ ଆମେ ଦେବୁ ନାହିଁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ। 5 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ନିଷ୍ପତ୍ତି ହେଲା। ଏବଂ ଦ୍ୱିତୀୟ, ଆମର କୌଣସି ପିଓନ ଯଦି ଆମ ବାରର ମୃତ୍ୟୁବରଣ କରେ, ତାକୁ ଜରୁରୀକାଳୀନ 20,000 ଟଙ୍କା ସଂଘ ଦେବା ପାଇଁ ଗତକାଲି ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ଏହା 178 ବାର ଏଇଟା ପ୍ରଥମ ଥର ପିଓନମାନଙ୍କୁ ଦେବା ପାଇଁ ନିଷ୍ପତ୍ତି କରିଛି।
ଶିଳ୍ପାଞ୍ଚଳସ୍ଥିତ ସକଳେଶ୍ୱର ମନ୍ଦିର ପରିସରରେ ଏକ ମାଗଣା ଚକ୍ଷୁ ଓ ମଧୁମେହ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତା ଉମାଚରଣ ନାୟକଙ୍କ ତତ୍ତ୍ୱାବଧାନ ଓ ବିଜେଡି ନେତା ବନମାଳୀ ସେଠୀଙ୍କ ଅଧ୍ୟକ୍ଷତାରେ ଏପରି ସ୍ୱାସ୍ଥ୍ୟ ସଚେତନତା ଶିବିର ସହ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ତଥା ରୋବି ଚକ୍ଷୁ ଚିକିତ୍ସାଳୟର ଡାକ୍ତର ବି ନାଗେଶ୍ୱର ରାଓ ସୁବୁଦ୍ଧି ଯୋଗ ଦେଇଥିଲେ। ଡେପୁଟି କମିଶନର ଅଦ୍ୱୈତ ପ୍ରସାଦ ସ୍ୱାଇଁ, ପୂର୍ବତନ ଡେପୁଟି ମେୟର ଜ୍ୟୋତ୍ସ୍ନା ନାୟକ, ସମାଜସେବୀ ପଞ୍ଚାନନ ଚୌଧୁରୀ, ମଳୟ ବିଷୋୟୀ, ଜ୍ୟୋତ୍ସ୍ନା ପାଢ଼ୀ, ଏଲ୍ ସୁଦାମା ଦାସ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଏନ୍ଏସ୍ଏସ୍ର ଶୀତକାଳୀନ ଶିବିରରେ ବହୁ ସ୍ୱେଚ୍ଛାସେବୀ ଯୋଗ ଦେଇଛନ୍ତି। ସ୍ୱେଚ୍ଛାସେବୀମାନେ ବିଶ୍ୱବିଦ୍ୟାଳୟ ପରିସରରେ ପଡ଼ି ରହିଥିବା ଅଳିଆ ଆବର୍ଜନା ସଫେଇ କରିବା ସହ ଯୋଗାଭ୍ୟାସ କରୁଛନ୍ତି। ଏହି ଅବସରରେ ଆନନ୍ଦ ବଜାରରେ ଏକ ସଚେତନତାମୂଳକ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ନିଶାର ବର୍ଣ୍ଣବୋଧ ନାମରେ ଏପରି ନାଟକ ମାଧ୍ୟମରେ ନିଶା ଓ ଏହାର କୁପ୍ରଭାବ ନେଇ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଯୋଜନା ଅଧିକାରୀ ଡକ୍ଟର ଇତିଶ୍ରୀ ଗୀତା କୁମାରୀ, ଡକ୍ଟର ସମୀର ଭୋଇ, ଶକ୍ତିରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଏହି ପରିବେଷିତ ହୋଇଥିଲା। ଡକ୍ଟର ଶାରଦା ପ୍ରସାଦ ସାହୁ ଓ ଡକ୍ଟର ମହେଶ୍ୱର ଏଥିରେ ପ୍ରେରଣା ଯୋଗାଇଥିଲେ। ନାଟକ ପରିବେଷଣ ସମୟରେ ଡକ୍ଟର ଧ୍ରୁବଚରଣ ପଣ୍ଡା, ଏନ୍ଏସ୍ଏସ୍ର ସଂଯୋଜକ ପ୍ରଫେସର ପ୍ରସନ୍ନ ସ୍ୱାଇଁ, ପୂର୍ବତନ ସଂଯୋଜକ ଡକ୍ଟର ସତ୍ୟବ୍ରତ ପାତ୍ରଙ୍କ ସମେତ ବହୁ ଅଧିକାରୀ, ଅଧ୍ୟାପକ, ଛାତ୍ରଛାତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଅଗସ୍ତି ନୂଆଗାଁରେ ପ୍ରତିଷ୍ଠା ଲାଭ କରିଥିବା ସ୍ୱାମୀ ଚିଦାନନ୍ଦ ଦିବ୍ୟଧାମ ଆଶ୍ରମ ଜରା ନିବାସରେ Rotary Club of Brahmapur East ତରଫରୁ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି।
ଏଥିରେ ରୋଟାରିଆନ୍ ତଥା ବ୍ରହ୍ମପୁର ବଡ଼ ଡାକ୍ତରଖାନା ଚକ୍ଷୁ ବିଭାଗର ସହକାରୀ ପ୍ରଫେସର ଡକ୍ଟର ରାଜେନ୍ଦ୍ର କୁମାର ବେହେରା ଯୋଗଦେଇ 33 ଜଣ ଚକ୍ଷୁ ପରୀକ୍ଷା କରିବା ସହ 12 ଜଣଙ୍କ ପରଳ ଅସ୍ତ୍ରୋପଚାର କରିବା ପାଇଁ ଚିହ୍ନଟ କରିଥିଲେ। ଏଥିରେ କ୍ଲବ ସଭାପତି କାମରାଜୁ ମହାରଣା, ଆଶ୍ରମର ମୁଖ୍ୟ ପରିଚାଳକ ବିପ୍ରଚରଣ ପାତ୍ର, ପୂର୍ବତନ ସଭାପତି ପ୍ରଦୀପ କୁମାର ପଣ୍ଡା, ସୁଧାଂଶୁ ଶେଖର ଖଡ଼ଗରାୟ, ଅସିତ ଦତ୍ତ, ପ୍ରଦୀପ କୁମାର ପଟ୍ଟନାୟକ, ପ୍ରତ୍ୟୁଷ କୁମାର ଦାସ, ଲିଙ୍ଗରାଜ ନାୟକ, ରବୀନ୍ଦ୍ରନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଖ୍ୟାତନାମା ଅଭିନେତା ମିହିର ଦାସଙ୍କ ବିୟୋଗରେ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାର କଳାକାର ଓ କଳାପ୍ରେମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଏପରି ବିୟୋଗରେ ବହୁ ଅଭିନେତା ଅଭିନେତ୍ରୀଙ୍କ ସମେତ ବିଭିନ୍ନ ନାଟ୍ୟ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଶୋକ ପ୍ରକଟ କରାଯାଇଛି। ସୂଚନାଯୋଗ୍ୟ, ଅଭିନେତା ଦାସଙ୍କ ମଙ୍ଗଳବାର କଟକଠାରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ସେ ଜଣେ ମିଷ୍ଟଭାଷୀ, ବନ୍ଧୁବତ୍ସଳ ଓ ସୁନାମଧନ୍ୟ ଅଭିନେତା ଭାବେ ପରିଚିତ ଥିଲେ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ରାଜ୍ୟରେ ଆସନ୍ତା ଫେବୃଆରୀ 16 ତାରିଖରୁ 5ଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟବ୍ୟାପୀ ଆଚରଣ ବିଧି ଲାଗୁ, ରାଜନୀତି ଚଳଚଞ୍ଚଳ। ରାଜ୍ୟରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତ। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 7071 ଜଣ କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ 111 ଜଣ ଚିହ୍ନଟ। ସାଧାରଣରେ ଜୀବନ ଜୀବିକାକୁ ଗୁରୁତ୍ୱ, ସଟ୍ଡାଉନକୁ ବିରୋଧ। ଦିନକୁ ଦିନ ବିବାଦ ଆଡ଼କୁ ମୁହାଁଉଛି ତପସ୍ୱିନୀ ଓ ଡାକ୍ତର ସୁମିତଙ୍କ ପାରିବାରିକ ମାମଲା। ଡାକ୍ତର ସୁମିତଙ୍କ ତରଫରୁ ହାଇକୋର୍ଟରେ ମାମଲା ରୁଜୁ। ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ ତରଫରୁ ଫାଷ୍ଟ ଗେଟ୍ ନିକଟରୁ ଟ୍ରକ୍ ଭିତରୁ ଅନୁମାନିକ 45 ଲକ୍ଷ ଟଙ୍କା ମୂଲ୍ୟର 500 କେଜି ଗଞ୍ଜେଇ ଜବତ। ବ୍ରହ୍ମପୁର ଖାଉଟି ଅଦାଲତରେ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଆସନ୍ତା 18 ତାରିଖରେ ହେବ ଭୋଟ ଗ୍ରହଣ ଓ ଫଳାଫଳ ଘୋଷଣା। ଏବଂ ବ୍ରହ୍ମପୁର ମହାନଗରରେ ପ୍ରତିଦିନ ଲାଗି ରହୁଛି ଟ୍ରାଫିକ୍ ସମସ୍ୟା। ଏସ୍ପିଙ୍କ ବାସଭବନ ସମ୍ମୁଖ ରାସ୍ତାରେ ବେଆଇନ ପାର୍କିଂ କରୁଛି ବହୁ ଗାଡ଼ି।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।